ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଭିଡ଼ିଓଟା ଆକ୍ଚୁଆଲି ଲେଟ୍ ହେଇଗଲାଣି। ଏଇଟା ସଣ୍ଡେ ଭିଡ଼ିଓ ଥିଲା, ସଣ୍ଡେ ସ୍ପେଶାଲ ଥିଲା। ଆଉ ଆପଣମାନେ ତ ଜାଣି ଯାଇଥିବେ ଦେଖିକି କି ସଣ୍ଡେରେ କ'ଣ ମେନୁ। ସଣ୍ଡେରେ ଥିଲା ଚିକେନ୍, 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 only ଚିକେନ୍। ଆଉ ସଣ୍ଡେରେ ଟିକେ ଚିକେନ୍, ମଟନ୍, ଆଇଁଷ ପାଟିରେ ନ ବାଜିଲେ କିଛି ଭଲ ଲାଗେନି। ତ ସେଥିପାଇଁ ଆଜି ଇଏ ନେଇ ଆସିଥିଲେ ଚିକେନ୍, ଅଳ୍ପ ନେଇ ଆସିଥିଲେ, ବେଶୀ ବି ନାହିଁ। ତ ୟାକୁ ମୁଁ ରୋଷେଇ କରୁଛି। ବାସ୍, ଟାଇମ୍ ହେଇଗଲାଣି, ସେଥିପାଇଁ ଜଲ୍ଦି ଜଲ୍ଦିରେ ରୋଷେଇ କରୁଛି। ମୁଁ ଆକ୍ଚୁଆଲି ଏମିତି ହିଁ ରୋଷେଇ କରେ। ପିଆଜ ଉପରେ ଲଙ୍କା ଗୁଣ୍ଡଟା ଆଉ ହଳଦୀ ଗୁଣ୍ଡ, ମସଲା ଟିକେ ଦେଇକି ଅଦା ରସୁଣ ପେଷ୍ଟଟା ହିଁ ଦିଏ। ତ ଆମେ ଆଜି ମାର୍କେଟ ଯାଇଥିଲୁ, ଦେଉଳା ହାଟ ଯାଇଥିଲୁ ଟିକେ ମାଆଙ୍କ ପାଇଁ ସ୍ୱେଟର ଆଣିବା ପାଇଁ। ସ୍ୱେଟର ନେଇକି ଆସିଲା ବେଳେ ଦହିବରା ଆଉ ଇଏ ନେଇ ଆସିଲୁ, ଚିକେନ୍ ନେଇ ଆସିଲୁ। ମୁଁ ମନା କଲି ଯେ ନାଇଁ, ଆଜି କରିବାନି। ଆଜି ଆମ ପିଇସି ମାଙ୍କ ଘରେ ଇଏ ହେଉଥିଲା, ଯେଉଁ ମହୋତ୍ସବ ହେଉଥିଲା, ଠାକୁର ଆସିଥିଲେ, ତ ଆମର ଯିବାର ଥିଲା, ଆମେ ଯାଇପାରିଲୁନି, ୟାଙ୍କର ବହୁତ କାମ ରହିଗଲା। ସେଥିପାଇଁ ଇଏ କହିଲେ ଠିକ୍ ଅଛି, ତ ଅଳ୍ପ କି ଚିକେନ୍ ନେଇ ଆସିଥିଲେ। ଆଉ ତ ଅଲରେଡ଼ି ମୋର ଚିକେନ୍ ହେଇ ଆସିଲାଣି। ବାବା ଇଏ ଯିବେ ପିଇସି ମାଙ୍କ ଘରକୁ, ଆଉ ଆମେ ମାର ମୋର ଆଉ ମୋ ଝିଆରୀର ଖାଇବୁ ଚିକେନ ସାଙ୍ଗକୁ ଭାତ। ତ ଚିକେନଟା କଷୁ କଷୁ ପାଣିଟା ଦେଇଦେଲି ଆଉ ଭାବିଲି ଟିକେ ଯାଇକି ମୁଁ ବାଡ଼ି ପଟୁ ଧଣିଆ ପତ୍ର ନେଇ ଆସିବି, କାହିଁକି ନା ଚିକେନରେ ଟିକେ ଧଣିଆ ପତ୍ର ନଦେଲେ ଭଲ ଲାଗେନି। ଆମ ମା ଲଗେଇଥିଲେ ଧଣିଆ ପତ୍ର। ତ ଚିକେନ ତ ଆସୁ ଆସୁ ହେଇଗଲାଣି, ବେଶୀ ଟାଇମ୍ ତ ଲାଗେନି। ଆଉ ଧଣିଆ ପତ୍ର ଦେଇଦେଲି ଆଉ ରେଡ଼ି ପାର୍ଟି, ଚିକେନ ସାଙ୍ଗକୁ ଭାତ, ପାର୍ଟି ମଜା। ଆଉ